ହଁ। ଏ ପଡ଼ିବୁ। କାହିଁକିନା ଏବେ ଆମ ଗାଁକୁ ଆସିଛୁ। ଆମ ଗାଁରେ ଜମା ବି ଓହ୍ଲଉନଥିଲା, ଏବେ ସେଇଠି ଓହ୍ଲେଇକି ଚାଲୁଛି। ମୁଁ ଏବେ ତା ପଛରେ ଗୋଡ଼େଇଛି। ଏ ପଡ଼ିଗଲା ଲୋ, ପଡ଼ିଗଲା। ଓହ୍ଲା, ଉଠେ ଉଠେ। ଛି କହୁଛି, ମାନେ ବ୍ରସଟାକୁ ଧରିଛି। ଏଇ କିଏ ପିଇଛି? ଏଇ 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 କିଏ କି? ଏଇ ଟିକେ ମାମୁଁକୁ ଡାକିଦେଲୁ। ମାମ୍, ଏଇ। ନମସ୍କାର, ଆଶା କରୁଛି କି ଆପଣମାନେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନେ ଭାବିବେ ଦିଦି କୁଆଡ଼େ ଯାଇଛନ୍ତି, ମୁଁ କୁଆଡ଼େ ଆସିଛି, ଗୋଟେ ନୂଆ ଜାଗାକୁ ଆସିଛି। ନାଇଁ, ସେମିତି କିଛି ନାହିଁ। ମୁଁ ଆସିଛି ଆମ ଗାଁ। ଗୋଟେ ସାଙ୍ଗେ ବାହାରିକି ସାଙ୍ଗେ ସାଙ୍ଗେ ଆସିଗଲି। ଇଏ ନା ଏଠି ବୁଲୁଛି। ଏବେ ଜଷ୍ଟ ଗାଧେଇକି ଆସିଲି। ଭାଇ ମୋର ବରା ଘୁଗୁନି ଆଣିକି ଥୋଇଛି ଖାଇବି ବୋଲି। ମୁଁ ଖାଇନି। ମୁଁ କହିଲି ଯାଉଛି ଆପଣମାନଙ୍କ ସାଥିରେ ଟିକେ କଥା ହେଇକି ଆସିବି। କଥା ହେଇକି ଆସିକି ତାପରେ ଖାଇବି। ଆଉ କାହିଁକିନା ମୋ ସାନ ଭାଇଟା ଏଠି ପୁଅକୁ ଧରିଥିଲା। ମାନେ ଇଏ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ତାପରେ ଆଜି ବି ମୁଁ ପଳେଇବି, ଉପରବେଳାକୁ ଯିବି। ଆଉ ଗଲା ପରେ ଆପଣମାନେ ସେଠି ବି ଦେଖାହେବି। ଆଉ ମୁଁ ଭାବିଥିଲି ଆଜି ତାରା ଦେଇ ଯିବି ବୋଲିକା, କିନ୍ତୁ ଯାଇପାରିବିନି। କାହିଁକିନା ଟିକେ ପୁଅ ପଡ଼ିଗଲା ବୋଲିକା। ନା, ଏ ପୁଅ ପଡ଼ିଗଲା ତ ତାକୁ ଧ ଆ। ଯାଇପାରିବିନି, କାହିଁକିନା ଟିକେ ଭାଇର କାମ ଅଛି। ସେ କହିଲା ଗଲା ମାନେ ତାରା ଦେଇ ଗଲା ମାନେ ଡେରି ହେବ ଟିକେ। ମୁଁ କହିଲି ନାଇଁ, ମୁଁ ଯାଇକି ଆସିକି ପୁଣି ଯିବି ଗାଁକୁ, ଯେହେତୁ ଆଉ ଯାଇପାରିବିନି, ପଛରେ ହିଁ ଆସିଲେ କେତେବେଳେ ଯିବି। ଆଜି ଆଉ ଯାଇପାରିବିନି। କ'ଣ କ'ଣ କୁଆଡ଼େ ଆସିଛ କି? କୁଆଡ଼େ? ଚାଲନ୍ତୁ ଯିବା ଆମ ଗାଁରେ ଆପଣମାନଙ୍କୁ କାଲି ଦୋଳି ସାରିଲା ପରେ ଆପଣଙ୍କ ସହ କଥା ହେବି। ଜାଣିଥିବେ, ଗାଧେଇକି ଆସିଲା ପରେ ନା ଭୋକ। ଚାଲନ୍ତୁ ଏବେ ଖାଇନେବି, ଖାଇ ନେଇକି ଆଉ ଆପଣମାନେ କମେଣ୍ଟ କରିବେ ଆଜି ମୁଁ କେମିତି ଦେଖାଯାଉଛି। ଚାଲନ୍ତୁ। ଓ ମାନେ ଏତେ ଜୋରେ ଗରମ ହେଉଛି, ମୁଁ ଏଠି ବାରିପଟେ ଆସିକି ବୁଲୁଛି। ବଡ଼ ବୋଉ ମୋର କଥା ହେଉଛି ଫୋନରେ। ବୋଉ ଆମର ଘରେ ରୋଷେଇ ବନଉଛି। କାହିଁକିନା ଘରେ ଆମର ଆଜି ବହୁତ ଜୋରେ ଗରମ ହେଉଛି ନା, ଆପଣମାନଙ୍କୁ ବି କାହାକୁ ଦେଖେଇ ବି ପାରୁନି, କାହିଁକିନା ସିଏ ସେଠି କଥା ହେଉଛି ନା ବଡ଼ ବୋଉ। ଘରେ ଆମର ରୋଷେଇ ହେଉଛି ନା, ଯେହେତୁ ଧୂଆଁଟା ହେଉଛି, ମୁଁ ସେଇ ଯୋଗୁଁ ବାରିପଟେ ବୁଲୁଛି। ବୁଲିକି ଯେଉଁ ଚୁଲିରେ ଭାତ ହେଉଛି ନା, ସେ ଧୂଆଁଟା ହେଉଛି, ପବନ ଯେଉଁ ବହୁତ ଜୋର ହେଉଛି। ଆପଣମାନେ ଜାଣିଥିବେ ଖରା ନାହିଁ ନା, ବହୁତ ଜୋର ପବନଟା ହେଉଛି। ମୁଁ ସେଇ ଯୋଗୁଁ ଆଉ ଘରକୁ ଯାଉନି, ବାରିପଟେ ବୁଲୁଛି। କାହିଁକିନା ଆପଣମାନେ ଜାଣିଥିବେ, ମେହେନ୍ଦି କିନ୍ତୁ କରିବି, ଦୁଇ ହାତରେ ମେହେନ୍ଦି କରିବି ବୋଲି ଏଇନା ପଠେଇଥିଲି, ଏଇନା ଆଣିକି ଆସିଛି। ତାକୁ ମେହେନ୍ଦି ଦୁଇ ହାତରେ ବନେଇବି। ବନେଇଲା ବେଳେ ବି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ କେମିତି କରୁଛି। ଆପଣମାନେ କମେଣ୍ଟ କରିବେ ଭଲ ଲାଗୁଛି ନା ନାହିଁ। ଏବେ ମୁଁ ବି ବରା, ଘୁଗୁନି, ଚାହା, ମୁଢ଼ି ଖାଇ ଦେଇଛି, ଆଉ କିଛି ବି ଖାଇନି। କିନ୍ତୁ ସାହୁନଟା ଶୋଇପଡ଼ିଛି। ସାହୁନଟା ଶୋଇକି ତାକୁ ଏବେ ଜଷ୍ଟ ଶୁଆଇକି ମୁଁ ଆସିଲି, ବାରିପଟେ ବୁଲୁଛି। ବାରିପଟେ ବୁଲିକି ଯାଉଛି ଯିବି ମେହେନ୍ଦି ଟିକେ ବନେଇବି। ତାପରେ ଚାଲନ୍ତୁ ଏବେ ଯିବା, ମେହେନ୍ଦିଟାକୁ ବନେଇଦେବା। ବନେଇ ସାରିଲା ପରେ ଆପଣମାନେ ସେଥିରେ କଥା ହେବି। ଆଉ ଚାଲନ୍ତୁ, ଆପଣମାନେ ଦେଖିପାରନ୍ତୁ ଆମର ଏଇ ଗୋଟେ କୂଅଟେ। କୂଅରେ ଆମର ଏଠି ନା ଅଳ୍ପ ବାଟରେ ପାଣି ରହୁଛି, ଚାରିପଟରେ ଗ୍ରିଲ୍ ପଡ଼ିଯାଇଛି। କାହିଁକିନା ଆଉ ଯେହେତୁ ଛୋଟ ଛୁଆ ନା, ଛୋଟ ଛୁଆ ପାଇଁ ସେଥିପାଇଁ ପଡ଼ିଯାଇଛି। ଏରା ମାନେ ଏତେ ସାରା ଆମ ବାରି ସବୁ। ମୋ ବଡ଼ ମମି ଏଠି କଥା ହେଉଛି। ଆପଣମାନେ କହିବେ ଇଏ କିଏ ସେ? ଇଏ ହେଉଛି ମୋ ବଡ଼ ବାପାଙ୍କ ଝିଅ। ରଜରେ ପୁରା ସଜ ହୋଇ ବୁଲୁଛି।
ହେଇଛି ପୁରା ମସ୍ତ।
ଆମ ଚିକେନ ରୋଷେଇ।
ଭାଉଜ ହାତର ଚିକେନ। ଆପଣମାନେ ଦେଖିପାରନ୍ତୁ ଆମ ଗାଁରେ କେତେ ସାରା ବର୍ଷା ହେଉଛି। ମାନେ ଆମ ଗାଁରେ ଟିକିଏ ବର୍ଷା ହେଲା ମାନେ ପାଣି ପୁରା ଅଚାନକ ପ୍ରବଳ ପାଣି। ଆମ ଗାଁରେ ଟିକିଏ ବର୍ଷା ହେଲା ମାନେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। କେତେ ବର୍ଷା! ଏବେ ଆପଣମାନେ ଦେଖୁଥିବେ, ପଳେଇ ଆସିଲେ ଗାଁଠୁ, କାହିଁକିନା ମାର୍କେଟରେ କିଛି ବି ସାରା ଦୋକାନ ଫିଟିନି। ବାପା ମାର୍କେଟରେ ଟିକେ ଅଛି। ଏଇଠି ସାହୁନ ଭାଇ ଟିକେ ଯାଇଛି ଏଇଠି କ'ଣ ଆଣିବାକୁ ଚାହିଁଲେ, ତ କିଛି ବି ଦୋକାନ ଫିଟିନି। ଇଏ କି ଏଇଟା କି ଚାଉନ ବାବା, ଏଇଟା ଚାଉନ ବାବା କି ପଳେଇବ ବୋଲି କିନ୍ତୁ ହେଉଛି। ଏବେ ଆସିକି ପହଞ୍ଚିଗଲି ସାହୁନ ସେପଟେ। ମୋ ଭାଇ ଛାଡ଼ିକି ମୋତେ ପଳେଇଲା। ମୁଁ ଏଠି ବସିକି ଆପଣମାନଙ୍କ ସାଥିରେ କଥା ହେଉଛି, କିନ୍ତୁ ଯେହେତୁ ଗାଁକୁ ଯାଇଥିଲି, ଆସିଲେ ଭଲ ଲାଗୁନି। ଆପଣ ଆସିଲା ବେଳକୁ ନା କେତେ ସାରା ଲୁଗାପଟା ପଡ଼ିଛି, ପୁଣି ତାକୁ ଚଉରି ନେବି। ପ୍ରବଳ ଲୁଗାପଟା। ଏବେ ନା ଆସିକି ବସିଛି, ଆଳୁ ସିଝା ବସିକି ନେଇଛି। ଇଏ ଏବେ ଆସିକି ଏଠି ଶୋଇଛନ୍ତି। ସାହୁନ ବି ଏଠି ଶୋଇଛି, ତା ବାବା ବି ଏଠି ଶୋଇଛନ୍ତି। ମୁଁ ଏଠି ବସିଛି। ମା ବି, ମା ନାହାନ୍ତି, ବଡ଼ ବଡ଼ ମା ପଟେ ଅଛନ୍ତି। ଆଉ ନାନୀ, ଭାଇନା, ପୁଅ ଯାଇଛନ୍ତି ମାର୍କେଟ। ଆପଣମାନେ ଦେଖିପାରିବେ ଭିଡ଼ିଓରେ। ମୁଁ ଏବେ ଏଇଠି ବସିକିନା ଆଙ୍କୁ ୱେଟ୍ କରିଥିଲି। ମୁଁ କହିଲି କେତେବେଳେ ଆସିବେ, କେତେବେଳେ ଆସିବେ ଜାଣିଥିଲି। ମାନେ ମୋତେ ଭାରି ଭୟ। ମୁଁ କହିଲି କ'ଣ ଆସିନାହାନ୍ତି, ଆସିବେ କେତେବେଳକୁ? ଇଏ ବି କେତେବେଳୁ ଆସିଗଲେ। ମୁଁ ବସିଥିଲି, ବସିକି ମାନେ ଶୋଇପଡ଼ିଛନ୍ତି। ମୁଁ ତାଙ୍କୁ ଲକ୍ଷ୍ୟ କରିନି। ମୁଁ ତଳେ ବସିକି ମୋବାଇଲ ଦେଖୁଛି। କାହିଁକିନା ଆପଣମାନେ ଦେଖନ୍ତୁ, ଗଦିଟା ଟେକି ଦେଇଛି, କାହିଁକିନା ଗଦିଟା ଟିକେ କଟନ୍ ଗଦିଟା ନା ଟିକେ ଗଦେଇ ହେଇଯାଇଛି। ମାନେ ଏମିତି ଗୋଳେଇ ଦେଲେ ସେ ସମାନ ହେଇଯିବ ବୋଲିକା ମୁଁ ତାକୁ ଟିକେ ଗଦେଇ ଦେଇଛି, ଗଦେଇ ଦେଇଛି। କିନ୍ତୁ ନା କାହିଁ ଗଦିଟା ଟେକି ଦେଇଛି। ମୁଁ କହିଲି ଗଦିଟା ଟିକେ ମାନେ ଗଦେଇ ହେଇଯାଇଛି, ଟିକେ ସିଧା ହେଇଯାଉ। ନା, ହଁ, ତ ଖାଲି ଗଦେଇ ହେଇଯାଉଛି ନା। ଆସିଲା ପରେ ନା ଭାରି ଜୋରେ ମନ ଦୁଃଖ, କାହିଁକିନା ଯେହେତୁ ସବୁ ସାଙ୍ଗମାନେ ଆସିଛନ୍ତି, ସମସ୍ତେ ବି ଅଛନ୍ତି। ମୋତେ କହିଲେ ରହ। ମୁଁ କହିଲି ନାଇଁ ନାଇଁ, ମୁଁ ରହିବିନି, ଯାଉଛି ପଳେଇଯିବି। ନା, ତୁ ତ ଯେତେବେଳେ ଆସିବୁ ସାଙ୍ଗେ ସାଙ୍ଗେ ପଳେଇବୁ, ଏବେ ଆଉ ରହୁନୁ ନା। ମୁଁ କହିଲି ନାଇଁ, ରହିବିନି। ଆଉ କେବେ ଆସିଲେ ରହିବା? ନା, ଆଉ କ'ଣ କେବେ ଭେଟ ହେଇପାରିବା? ମୁଁ କହିଲି ହଁ, ଆଉ କେବେ ଆସିଲେ ରହିବୁ। କିନ୍ତୁ ତାଙ୍କମାନଙ୍କ ସାଥିରେ ଭିଡ଼ିଓ ବନେଇ ପାଇଲିନି, କାହିଁକିନା ଆମର ସେଠି ଟାୱାର ପ୍ରୋବ୍ଲେମ୍ ଏକା ରହୁଛି। ତାପରେ ମୁଁ ଆଉ ଯୁଆଡ଼େ ଗଲେ ବି ମୋ ପୁଅ ଯାଏ ନା, ପୁଅ ମାନେ ପୁଅକୁ ଧରିଥିବି ଆଉ ମୋବାଇଲ ଧରିବାକୁ ଇଚ୍ଛା ହୁଏନି ତାକୁ। ମୁଁ ସେଇ ଯୋଗୁଁ ମୋବାଇଲଟା ଘରେ ଥୋଇକି ଯାଇଥାଏ ଆପଣମାନଙ୍କ ପାଇଁ। ଆଉ ମୋ ସାଙ୍ଗମାନଙ୍କର ଭିଡ଼ିଓ ବି ଦେଇପାରିଲିନି, ସରି ସେଥିପାଇଁ। ତାପରେ ଆଜି ନା ମୋ ମୁଣ୍ଡ ବି ଟିକେ ବୁଲେଇ ହେଲା। ବୁଲେଇ ହେଇକି ଯେହେତୁ ଗାଁକୁ ଯାଇଛି, ଜାଣିଥିବେ ଗାଁର ମଜା। ତାପରେ ବହୁତ ସାରା ବି ଦୋଳି ଖେଳିଛି ଗାଁରେ, ବାଉଁଶ ଦୋଳି ଆମ ଗାଁରେ କେତେ ସାରା ପଡ଼ିଥିଲା।